ବିଜୟ ଉତ୍ସବର ମାହୋଲରେ ଜଗତସିଂହପୁର। ସରିଲା ପଞ୍ଚାୟତ ନିର୍ବାଚନ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୟର ଉତ୍ସବରେ ଦୁଲୁକୁଛି ଗାଁ ଦାଣ୍ଡ। ବାଜା ବାଣ ମାଧ୍ୟମରେ ନାଚୁଛନ୍ତି ସମର୍ଥକ, ସାଥିରେ ରହିଛନ୍ତି ନବନିର୍ବାଚିତ ପ୍ରାର୍ଥୀ ଓ ପ୍ରାର୍ଥିନୀ। କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତର ସରପଞ୍ଚ ସିଦ୍ଧାର୍ଥ ପ୍ରସାଦ ଓ ତାଙ୍କ ସମିତି ସଭ୍ୟ ପ୍ରାର୍ଥିନୀ ଅମିତା ସ୍ୱାଇଁ ଦୁଇ ଜଣ ଯାକ ବିଜୟର ପରେ ପଞ୍ଚାୟତରେ ନିଜ ସମର୍ଥନକୁ ନେଇ ଶୋଭାଯାତ୍ରା କରିଥିଲେ। ସେହିପରି ଗଣ୍ଡିପୁର ପଞ୍ଚାୟତର ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ବିଲିନା ସାମଲ ବିଜୟର ଟୀକା ପିନ୍ଧିଥିଲେ। ପ୍ରକାଶ କରିଛନ୍ତି ଯେ ଲୋକମାନେ ମୋତେ ବହୁତ ସଂଖ୍ୟାରେ ଭଲ ପାଇଛନ୍ତି। ଲୋକଙ୍କର ଆଶୀର୍ବାଦରୁ ଆଜି ମୁଁ ବିଜୟ ହୋଇଛି ଓ ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି ତାହାକୁ ପୂରା କରିବି। ସାଧାରଣ ଜନତା ପ୍ରକାଶ କରିଛନ୍ତି ଯେ ଆମର ବିଶ୍ୱାସ ଯେ ସେ ଆମର ସେବା କରିବେ ବୋଲି।
ଏଠି ଆମର ଗଣ୍ଡିପୁର ପଞ୍ଚାୟତରେ ବହୁତ ଗୁରୁଜନମାନେ ଅଛନ୍ତି, ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ। ସେମାନଙ୍କର ମୋ ଉପରେ ଆଶୀର୍ବାଦ ଥିଲା। ସେମାନେ ମୋତେ ବହୁତ ଭଲ ପାଇଥିବାରୁ ମୋତେ ସେମାନେ ଭୋଟ ଦେଇଥିଲେ। ଆଉ ସେମାନଙ୍କର ଆମ ଗଣ୍ଡିପୁର ପଞ୍ଚାୟତରେ ବହୁତ ଅଧୁରା କାମ ସବୁ ଅଛି ବାକି। ମୁଁ ସେମାନଙ୍କ ପାଖକୁ ଯାଇଥିଲି, ସେମାନେ ମୋତେ ସବୁ ବି କହିଲେ। ଆଉ ମୁଁ ତାଙ୍କ ଯେତେ ଅଧୁରା କାମ ଅଛି, ଆମର ଏଠି ଟ୍ୟୁବୱେଲ୍ ନାହିଁ, ଏ ଅସୁବିଧାରେ ବହୁତ ପାଣିର ଅସୁବିଧା, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ମୁଁ ସେମାନଙ୍କର ପାଣି ପାଇଁ ବହୁତ ସୁବିଧା କରିବି। 5 ବର୍ଷ ଭିତରେ ମୋର ଯେତିକି ଅଛି ମୁଁ ତାଙ୍କ ପାଇଁ ନିଶ୍ଚିନ୍ତ ସାହାଯ୍ୟ କରିବି ତାଙ୍କୁ।
ପ୍ରତିଶ୍ରୁତି ଦେଇଥିଲା ଚାଳ ଘର ରଖିବନି, ଆଉ ଘର ଦ୍ୱାର ଦବ, ଯେଉଁମାନଙ୍କର ଇନ୍ଦିରା ଆବାସ ମିଳିଛି ସେମାନଙ୍କୁ ଦବ।
ସେହିପରି ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ସମର୍ଥନରେ ପଙ୍କଜିନୀ ତରାଇ ବିଜୟର ଟୀକା ପିନ୍ଧିଛନ୍ତି ଓ ପଞ୍ଚାୟତବାସୀଙ୍କ ସମର୍ଥନରେ ବିପୁଳ ସଂଖ୍ୟାରେ ଭୋଟ ପାଇଛନ୍ତି। ପ୍ରାର୍ଥିନୀ କହିଛନ୍ତି ଯେ ଲୋକଙ୍କ ଭଲ ପାଇବା ମୁଁ ଭୁଲି ପାରିବିନି ଏବଂ ସର୍ବଦା ଲୋକଙ୍କ ସେବାରେ ରହିବି।
ସହଯୋଗରେ ଆଜି ମଙ୍ଗରାଜପୁର ପଞ୍ଚାୟତବାସୀ ଆମକୁ ଭଲ ପାଇବା ଦେଇଛନ୍ତି ଏବଂ ତାହାର ଫଳସ୍ୱରୂପ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମକୁ ଜିତାଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ମୋର ନେତା ମାନ୍ୟବର ବିଧାୟକ ସମ୍ବିତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ତାଙ୍କର ହାତମୁଠା କେମିତି ଟାଣ ହେବ ସେଥିପାଇଁ ଆମେ ଗୋଟେ ଗୋଟେ ସୈନିକ ହେଇ ଜାଗ୍ରତ ପ୍ରହର ହେଇ ରହିବୁ। ତାପରେ ମଙ୍ଗରାଜପୁର ପଞ୍ଚାୟତର ସମସ୍ତ ଲୋକମାନଙ୍କୁ ଏବଂ ସମସ୍ତ ମୁରବୀ, ମାଉସୀ, ମା, ଭାଇ, ବନ୍ଧୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ତାଙ୍କର ଭଲ ପାଇବା, ତାଙ୍କର ଯେଉଁ ଭରସା ସେ ଆମ ଉପରେ ରଖିଥିବାରୁ ଆମର ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ପଙ୍କଜିନୀ ତରାଇ ଆଜି 890 ଭୋଟ ଭିତରେ ବ୍ୟବଧାନରେ ଆଜି ଜିତିଛୁ।
ସାଇଲ ପଞ୍ଚାୟତର ସରପଞ୍ଚ ସରୋଜ ସେଠୀ, ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ସରୋଜ ସେଠୀ ବିଜୟର ଟୀକା ପିନ୍ଧିଛନ୍ତି। ସବୁର ଅନ୍ତ ଘଟାଇ ଶାସକ ଦଳକୁ ପଛରେ ପକାଇ ବହୁ ସଂଖ୍ୟକ ଲୋକଙ୍କ ସମର୍ଥନରେ ବିଜୟ ହୋଇଛନ୍ତି।
ଏ ବିଜୟର ଶ୍ରେୟ ସମସ୍ତ ମୋର ସାଇଲ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କର, ସମସ୍ତ ବୁଦ୍ଧିଜୀବୀ, ରାହାମା ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର, ଗୁରୁଜନମାନଙ୍କର, ଯିଏ ମୋତେ ଦିଗ୍ଦର୍ଶନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ମୋତେ ରାଜନୀତିର ପାଠ ମୋ ହାତ ଧରି ପଢ଼େଇଛନ୍ତି, ସେଇମାନଙ୍କୁ ମୁଁ ସମସ୍ତ ଶ୍ରେୟ ଦେବି। ଏବଂ ସର୍ବୋପରି ମୋର ବାପା, ଯିଏକି ରାଜନୀତିକି ଆଦୌ ପସନ୍ଦ କରନ୍ତି ନାହିଁ, କିନ୍ତୁ ସିଏ କହିଥିଲେ ଯେ ନାଇଁ, ଯଦି ରାଜନୀତି କରିବାର ଅଛି ତାହେଲେ ସେବା କର। ମୋ ଧର୍ମପତ୍ନୀ ଏବଂ ଆପଣ ଜାଣିବେ ଯେ ସମସ୍ତ ଭୋଟର ସାଇଲ ଗ୍ରାମ ପଞ୍ଚାୟତ ସମସ୍ତଙ୍କର ଶ୍ରେୟ ମୋ ବିଜୟରେ।
ଏରସମା ବ୍ଲକର ବାମଦେଇପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ବୈଜୟନ୍ତୀ ମହାନ୍ତି ବହୁ ସଂଖ୍ୟାରେ ଭୋଟ ପାଇ ବିଜୟର ଟୀକା ପିନ୍ଧିଛନ୍ତି। ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଓ କହିଛନ୍ତି ଯେ ମୋର ପଞ୍ଚାୟତବାସୀଙ୍କ ପାଇଁ 5 ବର୍ଷରେ ଭଲ କାମ କରି ଲୋକଙ୍କ ସେବା କରିବି, ନାଁ କମେଇବି, ମୋ ଉପରେ ଥିବା ଲୋକମାନଙ୍କ ବିଶ୍ୱାସକୁ ମୁଁ ପୂରଣ କରିବି।
ମୋ ପଞ୍ଚାୟତବାସୀ ମୋତେ ଆଜି ଯେଉଁ ବିଜୟର ଟୀକା ପିନ୍ଧାଇଛନ୍ତି, ମୁଁ ସେମାନଙ୍କ ପାଖରେ ଚିରଋଣୀ। ମୁଁ ସେମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ସେମାନଙ୍କ ପାଖରେ ଯେ ମୋତେ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ମୁଁ ଆପଣଙ୍କ ପାଇଁ ଭଲ କାମ କରିବି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ।
କଣ କହିଥିଲେ ପଞ୍ଚାୟତ?
ଯେଉଁ ପ୍ରତିଶ୍ରୁତି ଦେଇଥିଲି ଯେ ପଞ୍ଚାୟତବାସୀ ପଞ୍ଚାୟତକୁ ଆସିବେନି, ପଞ୍ଚାୟତ ଯିବ ଆପଣମାନଙ୍କ ପାଖକୁ,
ସେଟା ପୁରା କରିବେ ତ?
ମୁଁ ନିଶ୍ଚୟ ପୂରଣ କରିବି ଆଉ ସେମାନଙ୍କ ପାଇଁ ବି ବହୁତ କାମ କରିବି। ମୋ ପଞ୍ଚାୟତକୁ ଭଲ ପଞ୍ଚାୟତରେ ଗଢ଼ିବି ବୋଲି ମୋର ଆଶା ଓ ଭରସା।
ତେବେ ବିଜୟର ଟୀକା ପିନ୍ଧି ସାରିବା ପରେ ଉତ୍ସବ ପାଳିବା ସହ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାହା କେତେଦୂର କାର୍ଯ୍ୟକାରୀ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ଦୀପକ ବାରିକଙ୍କ report, metro TV Odisha.
Swerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।